ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ନିମନ୍ତେ ପ୍ରଚାର ଅଭିଯାନ ରଥ'ର ଶୁଭାରମ୍ଭ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଚଳିତ ଧାନ ସଂଗ୍ରହ ବର୍ଷ 2022-2023 ପାଇଁ ଜିଲ୍ଲାରେ ଚାଷୀଙ୍କଠାରୁ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ନିମନ୍ତେ ପ୍ରଚାର ଅଭିଯାନ ରଥ'ର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏହି ପ୍ରଚାର ସଚେତନତା ଅଭିଯାନ ରଥ'ର ଶୁଭାରମ୍ଭ କରିଥିଲେ। ମୁଖ୍ୟତଃ ଏହି ପ୍ରଚାର ସଚେତନତା ରଥ ଗ୍ରାମର ଚାଷୀମାନଙ୍କୁ ପଞ୍ଜୀକରଣ ପ୍ରକ୍ରିୟା, କେଉଁଠି ପଞ୍ଜୀକରଣ କରିବେ ଏବଂ ଏଥିପାଇଁ ଆବଶ୍ୟକୀୟ କାଗଜପତ୍ର, ପଞ୍ଜୀକରଣ ଅବଧି, ସମିତିର ଦାୟିତ୍ୱ, ହେଲ୍ପ ଡେସ୍କ ଓ ହେଲ୍ପଲାଇନ୍ ପ୍ରଭୃତି ଉପରେ ମାଇକ୍ ଯୋଗେ ଚାଷୀଙ୍କୁ ସଚେତନ କରାଇବ। ଏ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା କହିଛନ୍ତି ଯେ ଖରିଫ ଧାନ ସଂଗ୍ରହ ପାଇଁ ଜିଲ୍ଲାରେ ଦୁଇଟା ପ୍ରଚାର ରଥ ବାହାରିଛି। ଏହା ଆସନ୍ତା 16 ଅଗଷ୍ଟ ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣର ଶେଷ ତାରିଖ ରହିଛି। ଏହି ପ୍ରଚାର ରଥ ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଦୁଇଟି ଗାଡ଼ି ପ୍ରଚାର କରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ପି ଶ୍ରୀ ଜୟରାମ ଶତପଥୀ, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା, ଏଆର୍ସିଏସ୍ ଶ୍ରୀ ହରିହର ସେଠ ଏବଂ ଆର୍ଏମ୍ସି ସେକ୍ରେଟାରୀ ଶ୍ରୀ ଏଲ୍ ରଘୁବାବୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆଜିଠୁ ରଥ ଚାଲିଛି, ପ୍ରଚାର ରଥ। ଏଥର ଆମର ରିନ୍ୟୁଆଲଟା ହେଉନାହିଁ, ଏଇଟା ନୂଆ ଧରଣର ରେଜିଷ୍ଟ୍ରେସନ୍ କରାହେଉଛି। ଗତ ଥରକ ଆପଣ ଦେଖିଥିଲେ ଯେମିତି ସାଟେଲାଇଟ୍ ସର୍ଭେ କରିକିରି ଆକ୍ଚୁଆଲ୍ କେତେ ଧାନ ଅଛି ଜଣାପଡ଼ୁଥିଲା, ଆଉ ସେଇ ଅନୁସାରେ ଆମର ବିକ୍ରିର ଟାର୍ଗେଟ୍ ଗୁଡ଼ାକ ଦିଆହେଇଥିଲା, ଟୋକନ୍ ଜେନେରେଟ୍ ହେଉଥିଲା। ସେଇ ଅନୁସାରେ ଏଥର ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ ସମସ୍ତଙ୍କୁ କରାହେଉଛି। ଆମର 16,000 ଚାଷୀ ପ୍ରାୟ ଅଛନ୍ତି ଯେଉଁମାନେ ଏଥିରେ ରେଜିଷ୍ଟ୍ରେସନ୍ ହେବେ, ଆଉ ବାକି ଭାଗ ଚାଷୀ ମିଶେଇକି ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ ଫିଗରଟା ଆରାଉଣ୍ଡ 20,000 ରିଚ୍ କରିବ। 16 ଅଗଷ୍ଟ ଯାଏଁ ଏହାର ଫାଇନାଲ୍ ଡେଟ୍ଟା ଅଛି। ଆମର ଦୁଇଟା ରଥ କରାହେଇଛି, ଗୋଟେ ଆମର ଜିଲ୍ଲାର କହନ୍ତି ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସି ଏରିଆରେ, ଗୋଟେ ଆମର ମୋହନା କନଷ୍ଟିଟ୍ୟୁଏନ୍ସି ଏରିଆର ଗୁମା ଓ ଅନ୍ୟ ଜାଗା ଯେଉଁଠି ଆମର ଖରିଫରେ ବିକ୍ରି କିଣା ଗୁଡ଼ାକ ହୁଏ। ଗୋଟେ ଆମର ଅପର ହିଲି ଏରିଆକୁ, ଗୋଟେ ଆମର ପ୍ଲେନ୍ ଏରିଆକୁ ରହେ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।